Guys, welcome and welcome back to my YouTube channel Odia ଝିଅ ସ୍ମିତାଲିକୁ। ତ ଏଇଟା ହେଉଛି କିଛି ଦିନ ତଳର ଭିଡ଼ିଓ। ତ ମୁଁ ମାଉନୁକୁ ଏଇଠି ଖୁଆଉଥିଲି। ମାଉନୁ କହିଲା କି ମାଉସୀ, ମୁଁ ଫୋନ୍ ଧରିଛି। ତାପରେ ଗୁଗା କହିଲା, ନାଇଁ, ମୁଁ ଫୋନ୍ ଧରିଛି, ତମେ ତୁ ଖା। ତ ଗୁଗା ମାନେ ମଣିଷ କମ୍ ଦେଖାଯାଉଥିଲେ, ଫୋନ୍ଟା ବେଶୀ ହଲୁଥିଲା। ତ ତାପରେ ମୁଁ ମାଉନୁକୁ ଖୁଆଉଥିଲି ଏଠି ସିମେଇ। ତାପରେ ନାନୀ ଫୋନ୍ ଧରିଲା, କାରଣ ଯିଏ ବି ଧରୁଥିଲା କ୍ୟାମେରା ଖାଲି ହଲ ହଲ କରୁଥିଲା। ତ ସିଏ ଧରିଲା ଫୋନ୍ ଆଉ ତାର 32ଟା ଦାନ୍ତ। ସେ ଯେବେ ବି କ୍ୟାମେରା ଆଗକୁ ଆସେ, ପୁରା ଟୋଟାଲ୍ 32, ପୁରା ମୋରି ଭଳିଆ ହିଁ।
ଚୋବେଇ ଚୋବେଇ ଖା।
ମ୍ୟାଗି ଭଳିଆ ଇଏ ବି ସୁକିନା ପଳେଇବ। ଆଜି ମୁଁ ପୁରା କ'ଣ କାହା ଭଳିଆ ଗୋଟେ ତ ଦେଖାଯାଉଛି। ଖାଇଦେଲା ଡବା, ଖାଇଲେ ପେଟ ଫୁଲ। ମାଉନା ଯୋଉ ଗୁଗୁଲାକୁ ଦେଇଥିଲା କ'ଣ ପିଜୁଳି ଦେଇଥିଲା ହେଲା, ଇଏ ପାଟିରେ ପୁରେଇଛି, ଅଳ୍ପ ଖାଇଛି। ଗୁଗୁଲ ତାଠୁ ଛଡ଼େଇକି ଖାଇଦେଲା। କାଳେ ଆଉ ଗୋଟେ ଖାଇଦେବ ବୋଲିକି ସମ୍ପୂର୍ଣ୍ଣ ପାଟିରେ ପୁରେଇ ଦେଇଛି ଏକାବେଳେ। କେମିତି ଗୋଟେ ଫଟୋଟା କେମିତି ଫଟୋ ଉଠଉଥିଲୁ ଜାଣିଦେଲ ନା? ଏତେ ଚାଲାକ। ହଁ, କେମିତି କରିଥିଲୁ, କେମିତି କରିଥିଲୁ କର ଏବେ ନା, କେମିତି କର। ହଁ, ପୋକ ଖାଇଯାଇଛି ଲୋ, ଦାନ୍ତ ପୋକ ଖାଇଯାଇଛି, ପୋକ ଖାଇଯାଇଛି। ମୁଁ ଜାଣିଥିଲି ତୁ ମୋରି ପାଖକୁ ହିଁ ଦୌଡ଼ିକି ଆଉଛି, ସେଇ ଯୋଗୁଁ ମୁଁ ସତର୍କ। ପଇଲାଟି ତ ଆଖିରେ ଦେଖ। ଭାଇ, ବବୁଲି ତ ଜାଣି। ଚଢ଼େଇ ବସା।
ଦଶା ଶାଗ ଛୁଆ ନାହିଁ, ଛୁଆ ନାହିଁ, ଛୁଆ ଗଛ ମଲାଣି, ଛୁଆ ରଖିବ।
ସେ ଛୁଆ କିନ୍ତୁ ଯୋଉ ଗୋଟେ ଥିଲା, ଗୋଟେ ଦେଖିଛି, ପକ୍ଷୀ ଗୋଟେ ଥିଲା। ଲେକିନ୍ ତାକୁ ଫୋପାଡ଼େ। ମାଉନ ପୁରା ଷ୍ଟାଚୁ।
କରିବେ ବୋଲି କଣ କରିବ?
Hi guys. Hi guys. Welcome back to my Odia Jhio Mitali channel. Odia Mitali channel. Oh my God, ଏତେ ବଡ଼ ସେଣ୍ଟେନ୍ସଟା କହିଦେଲୁ।
ମାଉନୁ ଡାନ୍ସ କରିବ ବୋଲିକା କହିଲେ। ତାପରେ ମୁଁ ଗୋଟେ ଫୋନ୍ ଥିଲା, ମୁଁ କହିଲି ମୁଁ ଫୋନ୍ଟାରେ ମାନେ ଭିଡ଼ିଓ ସୁଟ୍ କରୁଛି, ଗୀତଟା ବୋଲି ଦେଉଛି। ତ ମୁଁ ଏଠି ବୋଲିଲା ବେଳକୁ ସିଏ କହିଲା, ନା ନା, ତ ଫୋନ୍ରେ ହିଁ ବଜେଇଲେ ହିଁ ମୁଁ ଡାନ୍ସ କରିବି। ତାପରେ ତା ବାଧ୍ୟରେ ଅନୁଯାୟୀ ମୁଁ ଫୋନ୍ରେ ଗୀତ ବଜେଇଲି, ସେ ଡାନ୍ସ କଲା। ସେଇଟା ଭିଡ଼ିଓ କରିନି ଆଉ।
The next day.
ମାଉନୁ, କ'ଣ ଖାଉଛୁ? ଭାତ। କ'ଣ ମାଛ? ଭାତ ମାଛ ଖାଉଛୁ? ହଉ ଖା। ହାଏ ମିତାଲି ମ୍ୟାମ୍। ମିତାଲି ମ୍ୟାମ୍ ପଖାଳ ଖାଉଛନ୍ତି। ଆମର ହେଉଛି ଭାତ ମାଛ। ମାଛ ତରକାରୀ ଭଲ ଲାଗୁଛି ମାଉନୁ? ହୁଁ, ଏମିତି କ'ଣ କେମିତି? Tasty tasty.
ତାପରେ ସନ୍ଧ୍ୟାବେଳେ ଟିକେ ବବୁଲ ମୋର ମାର୍କେଟ ଯାଇଥିଲୁ। ଏଠି ଲେଡ଼ିଜ୍ କର୍ଣ୍ଣରରେ କିଛି ଜିନିଷ କିଣିବାର ଥିଲା। ତାପରେ ସେଠୁ କିଣିକି ଆମେ ଯାଇଥିଲୁ ହର ପାର୍ବତୀକି। ହର ପାର୍ବତୀରେ ମୋତେ ଏ ସ୍କାର୍ଫଟା ବହୁତ ପସନ୍ଦ ଆସିଲା, ସେଇଟା ଆଣିଥିଲି। ଆଉ କିଛି ଜିନିଷ ଥିଲା ତ ତାକୁ ବି ନେଇ ଆସିଥିଲି।
ଦୋକାନ ସାମ୍ନାରେ ପାନ ଛେପ ପକାନ୍ତୁ ନାହିଁ। କୁଆଡ଼େ ଗଲା ସେ ଟୋକା? ଏଇଠିରେ, ଏଇଠି, ଏଇଠି।
ଏଇଟା କିଏ କରିଛି? ମାନି ମୌସୀ। ଆଉ ମୁଁ କୋଉଟା କରିଛି ଦେଖା।
ଏପଟେ ବି ମୁଁ କରିଛି।
ଏଇଟା ପାଚିନି ବା, ସେ ଫାଷ୍ଟ ଫାଷ୍ଟରୁ ଦେଖା, ଦି ହାତ ଦେଖା। ପାଚିନି ନା, ଭଲସେ ପାଚିବ ଆଉ।
ଏଇଟା ପଚ ଅଧିକା।
ହୁଁ, ଆଉ ପଛପଟା, ଦି ହାତ ପଛପଟା ଦେଖା। ହୁଁ, ମାଉନୁ ଆଜି ବାହାଘର, କାଲି ବାହାଘର, ଆଜି ମେହେନ୍ଦି ସେଇଠି।
ଇସ୍, ହଁ ମାରୁଛି।
ଘରକୁ ଆସିକି ପହଞ୍ଚିଲେ ରାକେଶ ଭାଇନା। ସେ ଲକି ନାନୀ ଆଉ ମାଉନୁକୁ ନେବାକୁ ଆସିଥିଲେ। ତ ଭାଇନା ଏଇଠି ମାନାନିକି କହିକି ସବୁ ଲେଟର୍ ଗୁଡ଼ାକ ଲେଖୁଥିଲେ, ଫାଷ୍ଟ ଲେଟର୍ ଗୁଡ଼ାକ। ସେ ନିଜେ ହିଁ କହିବେ କ'ଣ କ'ଣ ଲେଖିଛନ୍ତି।
ରହୁଛି ମଟନ। ଏମ୍ ରହୁଛି ମାଛ। ଏମ୍ ରହୁଛି
ଚିକେନ।
ଏମ୍ ଚିକେନ।
ମୋମୋ।
ମୋମୋ, ଆଚ୍ଛା।
ତାପରେ ବି ରହୁଛି ବାଇଗଣ ତରକାରୀ।
ବିରେ?
ଆଉ ଏଲ୍ ରହୁଛି ଲଙ୍କା ଚପ୍।
ଏଲ୍ ରେ? ଲକି। ଲକି।
ଲଙ୍କା ଚପ୍।
ଆରେ କ'ଣ?
ଆର ରହୁଛି ତ
ନା, ଏମ୍ ରେ ମାମାଲି।
ଚନ୍ଦ୍ର।
ଏବେ ଟିକେ କହୁନ, କାହା ନାଁ ଲେଖିଛ? କାହା ନାଁ ଲେଖିଛ କହୁନ?
ଏଇଟା ଶୁଣ, ଏଇଟା ହଉଛି ଆର ରାକେଶ ପ୍ଲସ୍ ମାମାଲି, ମାମୁନି ପ୍ଲସ୍
ନାନୀ, ମାମାଲି, ମାମୁନି। ବବିଲି ପ୍ଲସ୍ ତାଙ୍କ ଧର୍ମପତ୍ନୀ ନାଁ।
ଧର୍ମପତ୍ନୀ ଲାଷ୍ଟ ଯାଇକି ଏଇନେ ଲକି ଯୋଉ ଭିଡ଼ିଓଟା।
ଏ ପ୍ଲସ୍ ପ୍ଲସ୍।
ପ୍ଲସ୍ ମାଉନୁ, ପୁରା ନାଁ ଲେଖିଦେ ମାଉନୁ।
3 ପ୍ଲସ୍ 1। 3 ପ୍ଲସ୍ 1।
ଉପରେ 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 ଲେଖା ଅଛି।
ପ୍ଲସ୍ ୱାନ୍ ମାନେ ଏମ୍ ତୁମ ନାଁ ଏମ୍।
ଆଉ ଲେଖିବ, ଆଉ ଲେଖିବ ନା?
ହଁ, ମାଉନୁ ତୁ।
ଏ।
ଓ ମାଇ ଗଡ୍।
ଏଇଠି ଆର ତୁମ ଆର ଷ୍ଟାର୍ଟ ହଉଛି ଏ ଲେଖୁଛି।
ମେହେନ୍ଦି ଗୋଟେ ଥୁଆ ଘରେ ପଳେଇ ଅଛି କି କେଜାଣି।
ମାଉନୁ ହେଇକି ଲଗାନି। ହେ ଭାଇ, ମୋ ଧନ ଆଜି ପଳେଇବ। ମୋ ଧନ ଟିକେ ଦେଖେଇଥିଲୁ। ଅତି ସୁନ୍ଦର ସେପଟଟା ଯୋଉଟା ପାଚିଛି, ସେ ଟିକେ ଟିକେ ପାଚିଛି ନା, ପାଚିଛି ପକେଇଛି।
ଏବେ ତ
ପ୍ରଭୁ ଜଗନ୍ନାଥ।
ମା ବାବୁ।
କହିଦିଅ ଟାଟା। ମୁଁ ଆଉ ଥରେ ଆସିଲେ ପୁଣି ଦେଖାହେବି ବ୍ଲଗ୍ରେ।
ମୁଁ ଆଉ ଥରେ ଆସିଲେ ପୁଣି ଦେଖା ହେବି ବ୍ଲଗରେ।
ସେ ପର୍ଯ୍ୟନ୍ତ ମତେ ବହୁତ ସାରା ଭଲ ପାଇବା ଦିଅ।
ସେ ପର୍ଯ୍ୟନ୍ତ ବହୁତ ସାରା ଭଲ ପାଇବା।
ହ୍ୟାଶଟ୍ୟାଗ ମାଉନୁ ଲେଖିଦିଅ, ହ୍ୟାଶଟ୍ୟାଗ ମାଉନୁ କମେଣ୍ଟରେ।
ଫାଷ୍ଟ ମାଉଁ ଦେଖିଦିଅ କମେଣ୍ଟରେ।
ଧନ ଆଜି ପଳେଇବ। ମୁଁ ହ୍ୟାଶଟ୍ୟାଗ ଧନ, ତୁ ସତରେ ପଳେଇବ, ତୋତେ ରାତି ସାରା ମତେ ଖାଲି ମନେ ପଡ଼ିବ। ହଁ, ଆଜି ଜାଣିଛ ନା, ସକାଳୁ ସକାଳୁ ଗୋଟେ କଥା ଶୁଣ, ମୁଁ ଶୋଇଛି କାଲି ରାତିରେ, ଲେଟ୍ରେ ଶୋଇଲି ବୋଲିକା ନିଦ ହେଲାନି। ଇଏ ମତେ ନୁହଁ ଯାଇକି ଭୋର ଭୋର ଡାକୁଛି। ଶୁଣ ଶୁଣ, ଭୋର ଭୋର ଯାଇକି କହୁଛି ମାମାଲି ମାଉସୀ ମତେ ମେହେନ୍ଦି କରିବ। ମାନେ ମୁଁ ଶୋଇଛି, ଆମେ ଜଣକୁ ଉଠେଇଲା, ମୁଁ ମାନେ ମୁହଁ ନ ଦେଇକି ତାର ମେହେନ୍ଦି କଲି।
ଭାତ ଖାଇବେ ନା ରୁଟି ଖାଇବୁ?
ଖବର କଣ କହ?
ଭାତ ଖାଇବି ନା ରୁଟି ବା? ମୁଁ ତ ଦେଇ ବଢ଼ିଆ ସେ ମାଉନ କରୁଛି। ଆଉ ଦେଖ କେମିତି କହିଲେ ଲେ ଲେ। ମୁଁ ଏମିତି କରିବି।
Miss you, miss you, miss you, miss you.
Miss you so much, so much. ଟିକିଲି କରିଦେଲୁ କି? ବାହୁବଲି, ବାହୁବଲି ତୋର ବଡି ଦେଖେ।
ପାଠ ପଢା।
ଏମିତି ଗାଡ଼ି ତୁ ନେଇ ପଳେଇବୁ।
ବବୁଲ ମାମୁ ମୋ ପଳେଇବ, ବବୁଲ ମାମୁ ପଳେଇବ। ମାଉନି କିଏ କିରେ? ମାଉନି କିଏ? ଓ ନାଣ୍ଡି ମୁଣ୍ଡି।
ଯାଉଛି।
ଟାଟା ଟାଟା।
ବବୁଲୁ, ବବୁଲୁ।
ମତେ।
ତୋ ସ୍ତ୍ରୀ ପାଚିଲା।
ମତେ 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 ମତେ।
ମୁଣ୍ଡିଆ ଦି ଭଉଣୀ
ଆଉ ସେ ମୁଣ୍ଡିଆ ମାରେ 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 ଭଲ।
ମୁଁ କହିଲି ତୋ ସ୍ତ୍ରୀ ପାଚିଲା।
ଟାଟା। ସମସ୍ତେ ତାକୁ ସି ଅଫ୍ କରିବାକୁ ଆସିଥିଲେ। ମାଉନ ମାମ ପଳେଇଲା। ହଉ ହଉ, ଚାଲ ଚାଲ, ଏନର୍ଜି ରଖିଥାଅ, ଏନର୍ଜି ରଖିଥାଅ ଟିକେ। ନାନୀ, ନାନୀ, ମୋ ଭିଡ଼ିଓ ଟିକେ କରିଦିଅ। ହାଏ।
ହାଏ, ବା ହାତ ଦେଖେଇ।
ଚଳିବ। ଆମେ ସେଠି ଗପୁଥିଲୁ ଦାଣ୍ଡରେ। ମୁଁ କହିଲି ରହିତା, ମୁଁ ଓହୋ, ମାନେ ଯାହା ଦେଖାଯାଉଥିବ, କିଛି ଖରାପ ଦେଖାଉନି ତ?
ନାଇଁ ତ, ଖରାପ କଣ?
ମୁଁ ଦାଣ୍ଡରେ ବସି ଗପୁଥିଲି ତ ମୁଁ କହିଲି ହଉ, ମୁଁ ଆଜି ତ ଭିଡ଼ିଓ ଏଣ୍ଡ କରୁଛି, ଆଉ ନାନୀ ବି ଆସିଛନ୍ତି, ତାଙ୍କୁ ଟିକେ ଭିଡ଼ିଓରେ ଆଣିଦେବା। ସେତିକି ତ ଆମ ଗପଟା ଅଧା ଅଛି, ହେଲା, ମୁଁ ରଖୁଛି। ମାଉନୁ କାମୁଡ଼ି ଦେଲା। ମାଉନୁ, ଅନେଇଲୁ ଉପରକୁ, ଅନେଇଲୁ, ମୁଁ ଠିଆ ହେଇଯିବା। ଭଲ ଲାଗୁଛି ତାକୁ? ନିଦ ଲାଗିଲାଣି ବହୁତ ଜୋର। ମୁଣ୍ଡରେ।
ଦେ ମୋ ଫୋନଟା ଦେବି।
ଦେଖିଲା କେତେ ଆମ ମାଉନୁ ସ୍ମାର୍ଟ, ମାଉନୁ ସ୍ମାର୍ଟ, ଭେରି ଗୁଡ୍ ସ୍ମାର୍ଟ। ଆଗକୁ ବସୁନ, ସେ ଆମ ହାତ ପାଇବନି। ସିଏ ଯାହା କରୁଛି ତମେ ସେଇଆ କର। ମୁଣ୍ଡରେ।
କାଲି ମେନ୍ଦା ଅଛି ମତେ ଏତେ ପକେଇ ପାରିଲାନି।
ତୋ ପାଟିରେ ଛୋପ ନାହିଁ।
ତ ନା ତ ନନା ପାଟି ହାତରେ ପକେଇ ସରିଗଲା। ଏଇ ଚିକେନ ଖାଇଥିଲା ସେଇ ପାଦୁକା ପାଦୁକା। ପୁରା ସୁନ୍ଦର। କହ, ମୁଁ ଭଲ ଦେଖାଯାଉଛି ଟି ସାଙ୍ଗମାନେ? କହ, ସାଙ୍ଗମାନେ, ମୁଁ ଭଲ ଦେଖାଯାଉଛି ଟି ପଚାର।
ସାଙ୍ଗମାନେ, ଭଲ ଦେଖାଯାଉଛି।
ଓ ଦୋନୁ ବୋଲି କି ଅବଲୁ। ହାଏ, ସାଢ଼େ ଗୋଟେ ରସୁଣ ଚୁଙ୍କ ଗଲାଣି କହ। ଆୟୁଷ୍ମାନ ପାଚିଲା ଭଳିଆ ସିନ୍ଦୁର ନା ମୁଁ ଯା ଦେଇ ଦଉଛି ହେଲା। ହେଲେ ମାଉନି ସେଠି କ'ଣ କରୁଛି? ନନ୍ଦନ, କ'ଣ କରୁଛୁ? ପୁଣି ଦେଖା ହେବା ଆଉ କେବେ ଆସିଲେ। ଟାଟା ଟାଟା କରିଦେ ଭିଡ଼ିଓରେ। ଓ ୱାଓ, ଏଇଟା ଏଇଠି ଥୋଇଦିଅ, ମାଉନୁ ମୁଣ୍ଡ ଉପରେ ରହିବ ଏମିତି। ମାଉନୁ, ଚାଲ ଯିବା, ମୁଁ ବି ଯିବି ତମ ସହିତ। ଟାଟା, ବାଏ ବାଏ, ଟାଟା କରିଦେ।
The next day.
ଘରକୁ ଆସିଥିଲେ ଅଜା, ଆଈ, ମାଇଁ, ମାଉସୀ ଆଉ ଗୁଡ଼ୁ ପୁଅ ଆସିଥିଲେ। ମାନେ 3ଟା ବେଳକୁ ଆସିକି ପହଞ୍ଚିଲେ। ଆଉ ଏଇଠି ମୁଁ ଅଜା ଆଈଙ୍କର ଫଟୋ ଉଠାଉଥିଲି। ଆଈକି ଏତେ ଲାଜ ଯେ ସେ ଜମା କ୍ୟାମେରାକୁ ଅନଉନଥିଲା। ତାପରେ ଏଠି ମାଇଁ, ଗୁଡ଼ୁ ବସିକି ଖାଉଥିଲେ। ଲେଟ୍ରେ ଆସିଲେ, ତଥାପି ବୋଉ ବାଧ୍ୟ କଲା ଖାଇଲେ। ଆଉ
କ'ଣ ଫୋର୍? ଖାଲି ଫୋର୍ ପ୍ଲସ୍ ଫୋର୍, ତୁ -4। ମାନେ ମୋର ହେଉଛି -2.75, ମାନେ ମୋର ଦି ଡବଲ ଜଣ ଇଏ। ଚୁନା ମାଛ ଖା। ଚିକେନ୍ ଭଲ ଲାଗୁଛି ମାଇଁ? ଭଲ ଲାଗୁଛି ତତେ ତ ଚୁନା ମାଛରେ ଚିକେନ୍।
ସେମିତି ଆଖି ମୋବାଇଲ ଧରିକି ବସିଛି, ଆଖି ଆଡ଼େ ଖରାପ।
ଫୋନ୍ ଧରି।
ଗ୍ଲାସ ଏତେ ମୋଟା।
ହଁ ପରା।
50-60 ବର୍ଷର ସ୍ତ୍ରୀ ମାନେ ପିନ୍ଧିବା।
ମା ଲୋ, 2 ମାସ ପାଇଁ କାହିଁକି?
ପୁଣି 2 ମାସ ପରେ ଟେଷ୍ଟ ହବ।
ଟେଷ୍ଟ ହବ ଚେଞ୍ଜ କରିବା ପାଇଁ। ଓହୋ।
ନାଇଁ, ଯଦି 2 ମାସ ଭିତରେ ଖାଦ୍ୟ ତାକୁ ଦେଇକି ଯଦି ତାର ପାୱାରଟା ବଢିବ।
ଓ ଏ ସସରେ ମାଉସୀ, ଏ ମୋ ବୋଉ ଆଉ ମାଉସୀ ଗୋଟେ ସେମ୍। ବୋଉ, ମୋ ବୋଉ ଆଉ ମାଉସୀ ଗୋଟେ ସେମ୍ ସେମ୍ ଦେଖାଯାଉଛନ୍ତି। ମାଉସୀ, ଅନେଇଲୁ। ହେଇ ହେଇ ଆଏ ହେଇ, ବୋଉ ଆଉ ମାଉସୀ ସେମ୍ ସେମ୍ ଦେଖାଯାଉଛନ୍ତି। ସେଠି କ'ଣ ଲାଗିଛି?
ହଉ ହଉ ହଉ, ତାଙ୍କୁ ଚେୟାର ଦେ।
ଗୁଲୁ ଖାଇବ ଆସୁନୁ, ଏତେ କାଇଁ ଦେଇଛୁ, ଖାଇବୁନି?
ହଁ, ଖାଇବୁନି, ତୁ ତ କିଛି ଖାଇନୁ।
ଆଉ ଆମେ
ଇଏ ପ୍ରଫେସରରୁ ଲାଷ୍ଟରେ କ'ଣ ହେଇଗଲା? କ'ଣ ତାରକ ମେହତାର ଜେଜେ ହେଇଗଲା ଏବେ। ତାରକ ମେହତାର ବାପା ଝିଅ ଏମିତି ଚାଲେନି? ଏଇ ଏଇ ଏଇ, ଏବେ ଆମେ ଭ୍ରମଣରେ ଆସିଛୁ ମାଇଁକି ଆଉ ମାଉସୀକି ବୁଲେଇବାକୁ ଆମ ଖଜୁରିଆଙ୍କଠି।
ଆଗରେ ମୋ ବଡ଼
ମୋ ବଡ଼ କହିବାକୁ ବି ପଡ଼ିଲାନି। ହଁ, ଆମେ ଆସୁନା।
ଖରାଦିନ ଆସିବ ଗଲା ବସିବ। କାହା ଜାଗା ଶୁଣିଲ?
ହଁ, ଏଇଠି ଠାକୁରଙ୍କ ଜାଗା।
ଏଇ ବିଲ ଗୁଡ଼ା ସବୁ।
ହୁଁ।
ଯଜ୍ଞ ଏଠି ହଉଛି କି?
ହୁଁ, ଆମର ସବୁ ବର୍ଷ ଏଇଠି। ଆମ ମା, ମୁଁ ଦେଖେଇଛି ଗୋଟେ ସର୍ଟସରେ।
ଏଇ ପାଣି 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 ଗୋଡ଼।
ହେଇ ହେଇ ହେଇ, ମାଇ ସିଏ ଜାତି।
ପାଣି ଗୁଡ଼ାକ ଏଠି ଗୋଡ଼ ଖସ
ନହେଲେ ମୁଁ ଟିକେ ମୁଣ୍ଡିଆ ମାରିଦିଏ।
ଗୋଟା ଖସ ଫଟକିନା ପଡୁଛି।
ଏମିତି ଷଷ୍ଠାଙ୍ଗ ହବା କଥା ନୁହଁ।
ନାଇଁ।
ପୁରୀ ମନ୍ଦିରରେ ସେ ଯୋଉ କହୁନାହାନ୍ତି, କହୁନ୍ତି ଝିଅ ପିଲା ମୁଣ୍ଡିଆ ମାରିବ ଏମିତି ଲମ୍ବଇ କୋଉ ଠାକୁର ପାଖରେ।
ଝିଅ ପିଲା ଗୁରା ଏମିତି।
ହଁ, ଝିଅ ପିଲା।
ପୁଅ ପିଲା ପୁରା ଲମ୍ବଇ।
ସତ କଥା, ଝିଅ ପିଲା କରନ୍ତିନି।
ଝିଅ ପିଲା ଏମିତି
ମୁଁ ମୋ ଜୀବନରେ ମୁଁ ଫାର୍ଷ୍ଟ ଟାଇମ୍ ଏଇ ସାଷ୍ଟାଙ୍ଗ କଲି।
ନାଇଁ, ଏମିତି ପୁଅ ପିଲା ହେବେ, ଝିଅ ପିଲା ହେବେ।
ପୁରା ପବନ ହଉନି। ମାଉସୀ, ଭଲ ଲାଗିଲା ଆମ ମନ୍ଦିର?
ହଁ, ବଢିଆ ଲାଗିଲା। ମୁଁ ସେଇଆ କହିଲି, ମୁଁ ଯାହା କହିଛି ମାଆଙ୍କୁ, ମା ସେଇଆ କରିଦେଲେ।
ଇସ୍, କ'ଣ କହିଛି ଗୋଟେ ସିକ୍ରେଟ?
ତ।
ହବ ହବ।
ଠାକୁର ତ ସମସ୍ତଙ୍କର, ଠାକୁର କଣ କାହା ଜଣଙ୍କର?
ତୁ ପ୍ରଫେସର ଭଳିଆ ଦେଖାଯାଉଛି, ସତରେ ଗୋଟେ ପ୍ରଫେସର। ଓ, ଇନ୍ ହେଇଛି ତାହେଲେ ନା? ଇନ୍ ହେଇଛି, ହଁ।
I Tata Tata. ହଁ, ମାଇ ଟାଟା।
ମୋ ପରୀକ୍ଷା ସରିଲେ।
ଟାଟା ମାଉସୀ, ଟାଟା ଅଜା, ଟାଟା ଟାଟା ଅଜା, ଟାଟା କରୁନ, ଟାଟା କରୁନ। ହଁ, ଯିବି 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 ଯିବି, ଯିବ ଯିବ। ବଡ଼ ବୋଉ ଆମର ଏଠି ମଞ୍ଜା କାଟୁଛନ୍ତି, ମଞ୍ଜା ପିଠଉ ହବ। ଆମର ଟୋକା ଆଇଛି, ମଞ୍ଜା ପିଠଉ ଖାଇବ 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 ମଞ୍ଜା ପିଠଉ। ତାକୁ ଗୋଟେ କଞ୍ଚାରେ ସାଲାଡ଼ କରି ଖାଆନ୍ତୁ ବା। ଦେଖୁନା, ଦେଖ ମୁଁ ଖାଉଛି। ମୋର ତ ଖାଇଛି ମାମା ନାନୀ, ମୋର ଏବେ କହ। କିନ୍ତୁ ଖାଆନ୍ତି, ସାଲାଡ଼ କରି ଖାଆନ୍ତି ଆକୁ ନା। ବବଲୁ, ଭିଡ଼ିଓ ଦେଖିନୁ ତ? ଅନେଇଲୁ। ଆଉ ମୋ ହାତ ଭାଙ୍ଗିଛି ବବଲୁ, ମୋ ହାତ ଭାଙ୍ଗିଛି। ନାଇଁ ବବଲୁ, ଆମେ ପଡ଼ିଯିବି। ବବଲୁ, ଛାଡ଼ିଦେବୁ, ମୁଁ ପଡ଼ିଯିବି।
ମୁଁ ପୁରା ଶିଖିବି ମାର୍ଶାଲ ଆର୍ଟ।
ମାର୍ଶାଲ ଆର୍ଟ ଶିଖିବୁ? ଓ ବୋପା ବୋପା।
ମାମା।
ଏଇଟା ଆମର ନୁହଁ କଟୁରୀ ପ୍ଲସ୍ ଦା ନା, ଏତେ ଏତେ ଏଇଟା ମାନେ ଇଏ ଅଛି ଓଜନ। ମୁଁ ପଳେଇ ଆଗ। ବଡ଼ ମା ଦେଖ, ମାରିଦେଲା ମାରିଦେଲା ମା, ମତେ ମାରିଦେଲା। ଏ ବ୍ୟାଟରରେ ଆଳୁ ପଡ଼ିନି, କାହିଁକିନା ଏଇଟା ଡାଇବେଟିସ୍ ଲୋକ ଖାଇବେ। ଆଉ ଏଇଟା ହେଉଛି ଆଳୁ ପଡ଼ିଛି, ମାନେ ଆଉ ବାକି ସମସ୍ତେ ଖାଇବେ। ଆଉ ଏଠି ଆମର ଚୁଲିରେ ତାୱା ଉପରେ ବସିକି ପୁରା ହେଉଛି ଫାଷ୍ଟ ଫାଷ୍ଟ ଗରମ। ଆମେ ପୁରା ଅପେକ୍ଷା କରି ବସିଛୁ ଟେଷ୍ଟ କରିବା ପାଇଁ। ପ୍ରସ୍ତୁତ ହେଇଗଲା ଆମର ମଞ୍ଜା ପିଠଉ। ବର୍ତ୍ତମାନ ଟେଷ୍ଟ କରି ଜଣେଇବେ ଆମର ବବୁଲ। ବବୁଲୁ, ଟେଷ୍ଟ କର ଆଗ।
ତୁ ଗଲୁ ଏଠୁ, ମୋର ହବନି ସେ ଟେଷ୍ଟ।
ହଉ, ଏବେ ନାନୀ ଟେଷ୍ଟ କରିବେ, କରନ୍ତୁ।
କ୍ୟାମେରା ଭଲ ଗୋଟା ଦେଖାଉଛି। ଆରେ ଫୁଲେଇବ ନା କ୍ୟାମେରା ଆଗରେ, କ୍ୟାମେରା ଆଗରେ ଫଟୋ ଫୁଲେଇବ, ଜାଣିଛୁ।
ହଉ, ଏ ଟେଷ୍ଟ କହିଲେନି।
ଠିକ ଅଛି। ଲୁଣ ପଡ଼ିନଥିଲା, ମୁଁ କହିଲି ପୁରା ଆଉଥରେ ପଇଲା।
ଏବେ ଭଲ ଲାଗୁଛି ନା?
ଏଇ ଭିଡ଼ିଓ କେନେ 10 ଥର ଦେଖାହବ।
ଠିକ ଠିକ। ହଉ, ତୁ ଖା।
ମାନାନି ହସ ନାଇଁ, ଫେମସ୍ ହେଇଯିବୁ ଦେଖୁନୁ। ଆଉ ଟିକେ ହସେ, ଆଉ ଟିକେ ହସେ। ଦେଖା ତ, ହସ ଦେଖା।
ଲାଜ କାଇଁ ହଉଛୁ?
ଆରେ ଏତେ ଲାଜ?
ଆଜି କ୍ୟାମେରା, ସବୁ କ୍ୟାମେରା ଆଗରେ।
ହାତ ଟେଷ୍ଟ ଆସିବ ଆଗ। ଟେଷ୍ଟ ହେଇଛି ନା? ନଡ଼ିଆ କରୁଛି ନା, ସେଥିପାଇଁ।
ନାନୀ ପଢିଦେଲା, ଆମେ ଡିଷ୍ଟର୍ବ କରିଦେଲେ ସମସ୍ତେ। ପଢନ୍ତୁ।
ଚାଲ ଚାଲ ଚାଲ, ସୁଟିଂ।
ହଉ, ଆମ ପିଠା ବି ଖାଇଦେଲା, ଆମେ ଯାଉଛୁ।
ଆଉ କି ତାତିଛି।